Hello, welcome back my YouTube channel JR Study ସେଣ୍ଟରକୁ। ଦେଖନ୍ତୁ, ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚରର ଡକୁମେଣ୍ଟ ଭେରିଫିକେସନ୍କୁ ନେଇ ଆପଣମାନେ ନିହାତି ଭାବରେ ୱେଟ୍ କରିଛନ୍ତି ତା'ର ସର୍ଟ ଲିଷ୍ଟକୁ ନେଇ, କାହିଁକିନା 26ରୁ 30 ମଧ୍ୟରେ ଯାହାକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଅଛି, ଯାହାକି ଆସନ୍ତାକାଲିଠାରୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଅଛି। କିନ୍ତୁ ଏପର୍ଯ୍ୟନ୍ତ ତା'ର ଅଫିସିଆଲ୍ ସାଇଟ୍ରେ ମଧ୍ୟ କୌଣସି ଅପଡ଼େଟ୍ ଦିଆଯାଇ ନାହିଁ କିମ୍ବା ସର୍ଟ ଲିଷ୍ଟ ମଧ୍ୟ ଆଭେଲେବୁଲ୍ ହୋଇନାହିଁ। ଆପଣ ନିହାତି ଭାବରେ ୱେଟ୍ କରୁଛନ୍ତି ଯାହାକି କେଉଁ ସମୟରେ ଆସିବ ଡକୁମେଣ୍ଟ ଭେରିଫିକେସନ୍ର ସର୍ଟ ଲିଷ୍ଟ, କିନ୍ତୁ କୌଣସି ଏପର୍ଯ୍ୟନ୍ତ ଅପଡ଼େଟ୍ ଦିଆଯାଇ ନାହିଁ। ନିହାତି ଭାବରେ ଆପଣ ମନେ ରଖନ୍ତୁ, ଯଦି 10ଟା ସୁଦ୍ଧା ନ ଆସେ, ମନେ ରଖନ୍ତୁ, ଯଦି 10ଟା ସୁଦ୍ଧା ନ ଆସେ, ନିହାତି ଭାବରେ ଆପଣଙ୍କର ଡିଲେ ହେବାର ମଧ୍ୟ ସମ୍ଭାବନା ରହିଅଛି। ମନେ ରଖନ୍ତୁ, 26 ତାରିଖ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିଥିଲା, ନିହାତି ଭାବରେ ଗୋଟେ ଦିନ ମଧ୍ୟ ଡିଲେ ହୋଇପାରେ ଯଦି 10ଟା ସୁଦ୍ଧା ନ ଆସେ। ମନେ ରଖନ୍ତୁ, 10ଟା ସୁଦ୍ଧା ଯଦି ନ ଆସେ, ନିହାତି ଭାବରେ ଆସନ୍ତାକାଲି ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିଥିଲା ତାହା ନିହାତି ଭାବରେ ଗୋଟେ ଦିନ ପାଇଁ ମଧ୍ୟ ଡିଲେ କରାଯାଇପାରେ ଯଦି 10ଟା ସୁଦ୍ଧା ଆଜି ନ ଆସେ। ମନେ ରଖନ୍ତୁ, ଆପଣ ୱେଟ୍ କରି କରି ଆପଣ ଥକିଗଲେଣି। ନିହାତି ଭାବରେ ଆଉ 10ଟା ସୁଦ୍ଧା ୱେଟ୍ କରନ୍ତୁ। ଯଦି ନ ଆସେ, ନିହାତି ଭାବରେ ଆପଣମାନେ ଆସନ୍ତାକାଲି ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିଥିଲା ତା'ର ଡେଟ୍ ନିହାତି ଭାବରେ ଗୋଟେ ଦିନ ଡିଲେ କରାଯାଇପାରେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.